ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଉପୁଜିଥିବା ସ୍ଥିତି ସମ୍ପର୍କରେ ତଦାରଖ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଏହି କମିଟିର ସଦସ୍ୟ ରହିଛନ୍ତି। ପଶ୍ଚିମ ଏସିଆରେ ଆମେରିକା ଇରାନ ଯୁଦ୍ଧକୁ ଏକ ମାସ ପୂରିବାକୁ ଯାଉଥିଲେ ମଧ୍ୟ ଏବେ ବି ଜାରି ରହିଛି ଉତ୍ତେଜନା। ତେବେ ଏବେ ବି ଉତ୍ତେଜନା ଜାରି ରହିଛି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଉପୁଜିଥିବା ସ୍ଥିତି ସମ୍ପର୍କରେ ତଦାରଖ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଏହି କମିଟିର ସଦସ୍ୟ ରହିଛନ୍ତି। ପଶ୍ଚିମ ଏସିଆରେ ଆମେରିକା ଇରାନ ଯୁଦ୍ଧକୁ ଏକ ମାସ ପୂରିବାକୁ ଯାଉଥିଲେ ମଧ୍ୟ ଏବେ ବି ଉତ୍ତେଜନା ଜାରି ରହିଛି। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ପଶ୍ଚିମ ଏସିଆରେ ଯେଉଁଭଳି ଯୁଦ୍ଧ ଏବେ ବି ଜାରି ରହିଛି, ଯେଉଁ ସ୍ଥିତିକୁ ନେଇ ତଦାରଖ ପାଇଁ ମନ୍ତ୍ରିସ୍ତରୀୟ ଯେଉଁ କମିଟି ଗଠନ କରାଯାଇଛି, ଏଥିରେ କିଏ କିଏ ସଦସ୍ୟ ଅଛନ୍ତି? ଏମାନେ ଯେଉଁଭଳି ବୈଶ୍ୱିକ ସ୍ଥିତି ବର୍ତ୍ତମାନ ରହିଛି, ଭାରତ କେମିତି ଏଥିରେ ଆଗକୁ ବଢ଼ିବ, ଇଏ କମିଟିରେ ବିଶେଷ କରି ତଦାରଖ କରିବେ?
ଦେଖ, ନିଶ୍ଚିତ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ପାର୍ଲାମେଣ୍ଟରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଡିବେଟରେ ଅଂଶଗ୍ରହଣ କରିଥିଲେ, ଯେତେବେଳେ ନିଜର ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ ମଧ୍ୟ ଘୋଷଣା କରିଥିଲେ ସରକାରଙ୍କ ପକ୍ଷରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫର୍ମେସନ ହେଇଛି ବୋଲି। ରାଜନାଥ ସିଂ ୟାର ଅଧ୍ୟକ୍ଷତା କରିବେ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏ କମିଟି ଫର୍ମେସନ ହୋଇଛି, ଯିଏକି ଡିଫେନ୍ସ ବିଭାଗର ମନ୍ତ୍ରୀ ରହିଛନ୍ତି। ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ କମିଟିରେ ମେମ୍ବର ରହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଯିଏ ରହିଛନ୍ତି ହରଦୀପ ସିଂ ପୁରୀ, ଏମାନେ ସମସ୍ତେ ଇଏ କମିଟିର ମେମ୍ବର ରହିଛନ୍ତି। ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି ଯେ ବର୍ତ୍ତମାନ ମିଡିଲ ଇଷ୍ଟରେ ଯୋଉ କ୍ରାଇସିସ୍ ରହିଛି, କ୍ରାଇସିସକୁ କେମିତି ମ୍ୟାନେଜ କରାଯିବ ଏବଂ ଫାଇନାନ୍ସିଆଲ ବର୍ଡନ ଯେମିତି ଆମର ଭାରତ ଉପରେ ଯେମିତି ଚାପ ୟାର ବହୁତ କମ ପଡିବ, ସେ ନେଇ ଏମାନେ ବିଚାର ବିମର୍ଶ କରିବେ ଏବଂ ସେଇ ଅନୁସାରେ ଆବଶ୍ୟକ ଯଦି ଆପଣ କହିବେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଲୋଡ଼ିବେ। ଏବଂ ଅତ୍ୟନ୍ତ ଜରୁରୀ ବହନ କରୁଛି, କାହିଁକିନା ଆପଣ ଦେଖିବେ କୋଭିଡ ସଙ୍କଟ ସମୟରେ ମଧ୍ୟ ଏମିତି କମିଟି ଫର୍ମେସନ ହେଇଥିଲା। ବର୍ତ୍ତମାନ ଯେହେତୁ ଇଏ ବଡ ସଙ୍କଟ ଆସିଛି ଏବଂ ଇଏ ସଙ୍କଟ କେତେ ଦିନ ଭାବେ ନିର୍ଦ୍ଦିଷ୍ଟ ଭାବେ ଚାଲିବ, ତାର କୌଣସି ଟାଇମ ଲାଇନ ଫିକ୍ସ ନାହିଁ। ତେଣୁ ସ୍ଥିତି ଜଟିଳ ହଉଛି। ତେଣୁ ୟାର ଚାପ ଯେମିତି ଭାରତ ଉପରେ କମ ପଡିବ ଏବଂ ଖାସ କରି ଯୋଉ ଆମର ଖାଉଟି ରହିଛନ୍ତି, କାହିଁକିନା ଆପଣ ଦେଖିବେ ଭାରତ ଗୋଟେ ବହୁତ ବଡ ଜନସଂଖ୍ୟା ରାଷ୍ଟ୍ର। ଏଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଡେଲି ଲାଇଫ ଯେମିତି ଇମ୍ବାଲାନ୍ସ ନ ହଉ, ଆମର ଅର୍ଥନୈତିକ ଇମ୍ବାଲାନ୍ସ ନ ହଉ, ତେଣୁ ସେଥିପାଇଁ ଇଏ କମିଟି ଫର୍ମେସନ ହେଇଛି। ମୂଳ ଉଦ୍ଦେଶ୍ୟ ରହୁଛି ଯେ କେମିତି ଚାପକୁ କମ ପକାଯାଇ ପାରିବ ଭାରତର ମାର୍କେଟ ଉପରେ, ଭାରତର ଜନସାଧାରଣଙ୍କ ଉପରେ, ସେଇ ନେଇ ଏମାନେ ଠୋସ୍ ପଦକ୍ଷେପ ନେବେ ଏବଂ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ପରାମର୍ଶ ଲୋଡ଼ିବେ। ପ୍ରତିଦିନ ଆପଣ ଦେଖିବେ ଇଣ୍ଟର ମିନିଷ୍ଟ୍ରିଆଲ ବ୍ରିଫିଂ ମଧ୍ୟ ହଉଛି, ଯୋଉଥିରେ କେନ୍ଦ୍ର ସଚିବ ମାନେ ଯୋଉ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଖାସ କରି ଏ ମିଡିଲ ଇଷ୍ଟ ସଙ୍କଟରେ ଯୋଉ ବିଭାଗ ଗୁଡିକ ବିଶେଷ ଭାବରେ ପ୍ରଭାବିତ ହଉଛନ୍ତି, ଆପଣ ଦେଖିବେ କ୍ରାଇସିସ୍ ଆମର ପେଟ୍ରୋଲିୟମ କ୍ଷେତ୍ରରେ ରହୁଛି, ଫର୍ଟିଲାଇଜର କ୍ଷେତ୍ରରେ ରହୁଛି, ପେଟ୍ରୋକେମିକାଲ ପ୍ରଡକ୍ଟ ଉପରେ ରହୁଛି। ତେଣୁ ସେଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ ବ୍ରିଫିଂ ପ୍ରତିଦିନ 3ଟା ସମୟରେ ହଉଛି, ଯୋଉଥିରେ କି ମୁଖ୍ୟତଃ ଅର୍ଥ ମନ୍ତ୍ରାଳୟର ସଚିବ, ବୈଦେଶିକ ମନ୍ତ୍ରାଳୟର ସଚିବ, ଫର୍ଟିଲାଇଜର ବିଭାଗର ସଚିବ ଏବଂ ପେଟ୍ରୋଲିୟମ ବିଭାଗର ସଚିବ ମାନେ ବ୍ରିଫିଂ କରୁଛନ୍ତି। ତେଣୁ ବର୍ତ୍ତମାନ ମନ୍ତ୍ରୀସ୍ତରୀୟ ମଧ୍ୟ କମିଟି ଫର୍ମେସନ ହେଇଛି। ଉଦ୍ଦେଶ୍ୟ ରହୁଛି ଯେ ଇଏ ସଙ୍କଟ ଯେତେ ପର୍ଯ୍ୟନ୍ତ ଚାଲିବ, ସେ ପର୍ଯ୍ୟନ୍ତ ଏମାନେ ମନିଟରିଂ ଦାୟିତ୍ୱରେ ରହିବେ ମୁଖ୍ୟତଃ।
ବିଲକୁଲ, ସଙ୍କଟ ଯେତେ ସମୟ ଚାଲିବ ଏମାନେ ମନିଟରିଂ ଦାୟିତ୍ୱରେ ରହିବେ। ବିଶେଷ କରି ଯେଉଁଭଳି ଯୁଦ୍ଧ ପରିସ୍ଥିତି ଅଛି ପଶ୍ଚିମ ଏସିଆରେ, ଯୁଦ୍ଧ ଯୋଗୁଁ ଉପୁଜିଥିବା ସ୍ଥିତି ସମ୍ପର୍କରେ ତଦାରଖ କରିବା ପାଇଁ ମନ୍ତ୍ରିସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ କମିଟିର ଅଧ୍ୟକ୍ଷ ରହିଛନ୍ତି। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଙ୍କ ଭଳି ଏହି ମନ୍ତ୍ରୀମାନେ କମିଟିର ସଦସ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।